ସାର୍ଟ ପିନ୍ଧିଥିବା କିଏ ଏ ବ୍ୟକ୍ତି? କାହିଁକି ସାମ୍ବାଦିକାଙ୍କ ଉଠାଇଲା ଫଟୋ, ଭିଡିଓ କରୁଥିଲା ମେଞ୍ଚାକୁ ମେଞ୍ଚା?
ବର୍ତ୍ତମାନ ସେ ଭାଇ ମଧ୍ୟ ଏପର୍ଯ୍ୟନ୍ତ ମଧ୍ୟ ରହିଛନ୍ତି, ସେ ଆମର ଏପର୍ଯ୍ୟନ୍ତ ଭିଡ଼ିଓ ଉତାରୁଛନ୍ତି।
ଲୋକଙ୍କୁ ଟଙ୍କା ବାଣ୍ଟୁଥିଲା, ମିଛ ଖବର ପ୍ରସାରଣ କରୁଥିଲା। ଯିଏ ମୁହଁ ଖୋଲିବାକୁ ମନା କରୁଥିଲା, ତାକୁ ସାଂଘାତିକ ଧମକ ମିଳୁଥିଲା। କାହିଁକି ୟାଙ୍କ ଟାର୍ଗେଟରେ ଅଚ୍ୟୁତ ସାମନ୍ତ? ଯେତିକି ମାଗୁଥିଲେ ସେତିକି କ'ଣ ଦେଇପାରୁନଥିଲେ ଅଚ୍ୟୁତ? ନା ଆଦିବାସୀ ପିଲାଙ୍କୁ ମାଗଣାରେ ପଢ଼େଇବା ଅଚ୍ୟୁତଙ୍କ ହୋଇଥିଲା ଭୁଲ, ନା ମାଗଣା ଶିକ୍ଷା ଦେଉଥିଲେ ବୋଲି ଟାର୍ଗେଟରେ ଥିଲେ ଅଚ୍ୟୁତ? ଓଡ଼ିଶାର ନମ୍ବର ୱାନ୍ ଆତ୍ମଘୋଷିତ ଚ୍ୟାନେଲ, ଯାହାକୁ ନେଇ ଏ ପ୍ରତିବାଦ ନୁହେଁ, ପ୍ରତିଶୋଧମୂଳକ ଖବର ପ୍ରସାରଣ କଲା। ମିଛ ଖବର ଦେଖାଇ ଅଚ୍ୟୁତଙ୍କୁ ବଦନାମ କଲା। ଲୋକଙ୍କୁ ଟଙ୍କା ଲୋଭ ଦେଖାଇ ଅଚ୍ୟୁତଙ୍କ ବିପକ୍ଷରେ କହିବାକୁ ବାଧ୍ୟ କରୁଥିଲା।
ଏଇ କିଛି ଦିନ ହେଲା କିଛିଟା ନାରୀ ନେତ୍ରୀ ମଧ୍ୟ ଆସିଥିଲେ, ଆଉ ସେ ମିଡ଼ିଆ ବାଲା ବି ବାରମ୍ବାର ଜଗି ରହୁଛନ୍ତି ଗେଟ୍ ସାମ୍ନାରେ, କେମିତି ପିଲାଙ୍କଠୁ ମିଥ୍ୟା ଆଦାୟ କରିବେ।
ହଁ ଆଜ୍ଞା, ଢୋ ଟିଭି ନିଜକୁ ଯେତେ ଓଡ଼ିଶାର ନମ୍ବର ୱାନ୍ ଚ୍ୟାନେଲ କହିଲେ ବି କେବେ ଓଡ଼ିଶାର ନମ୍ବର ୱାନ୍ ଚ୍ୟାନେଲ ହୋଇପାରିବନି। ସେ କେବଳ ଓଡ଼ିଶାର ଆତ୍ମଘୋଷିତ ନମ୍ବର ୱାନ୍ ଚ୍ୟାନେଲ ହୋଇ ରହିବ। ଟଙ୍କା ଲୋଭରେ ଯେତେ ମିଛ ଖବର ପ୍ରସାରଣ କଲେ ବି ଲୋକେ ଜାଣନ୍ତି ଢୋ ଟିଭି ଦଲାଲ ଚ୍ୟାନେଲ। ଯେଉଁଠି ଦଲାଲମାନେ ଏକାଠି ହୋଇ ସଂସ୍ଥା ଆଗକୁ ନିଅନ୍ତି, ସେଠି ନିଜ ସଂସ୍ଥାରେ ଯାହା ସହ ଅନ୍ୟାୟ ହେଲେ ବି ସେମାନେ ସେ କଥାକୁ ଚାପି ଦିଅନ୍ତି। ନିଜକୁ ବଡ଼ କହିବା ଆଗରୁ ସେମାନେ ଧ୍ୟାନ ଦେବା ଉଚିତ, ସେମାନେ ଟଙ୍କା ପାଇଁ କେମିତି ଛୋଟ କାମ କରୁଛନ୍ତି ଆଉ ଟଙ୍କା ପାଇଁ ଗରିବ ପେଟକୁ ନାତ ମାରୁଛନ୍ତି। ଯିଏ ସେମାନଙ୍କୁ ବିରୋଧ କରୁଛି, ସେ ହିଁ ବଳି ପଡୁଛି। ଥରେ ନଜର ପକାନ୍ତୁ ଏ ଗରିବ ନିରୀହ ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ଉପରେ। ଯେତେବେଳେ ଓଟିଭି ଏମାନଙ୍କ ନାଁରେ ମିଛ ଅଭିଯୋଗ ଆଣିଥିଲା, ସେହି ଅଭିଯୋଗ ଆଧାରରେ ଆମେ ଯେତେବେଳେ ଖବର ପ୍ରସାରଣ କରିବାକୁ ଯାଇଥିଲୁ ଏବଂ ସେମାନଙ୍କଠାରୁ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, ସେତେବେଳେ ସେମାନେ ଆମ କ୍ୟାମେରା ସାମ୍ନାରେ କ'ଣ କହିଛନ୍ତି ଥରେ ଶୁଣି ନିଅନ୍ତୁ।
ନମସ୍କାର, ମୋ ନାମ ଅନିଲ ନାୟକ, କେଉଁଝର ଡିଷ୍ଟ୍ରିକ୍ଟରୁ ଆସିଅଛି। ମୁଁ 2009 ମସିହାରୁ ଆସିଛି। ଆଜି ପ୍ରଥମ ଶ୍ରେଣୀରୁ ଆସିଥିଲି, ଆଜି ପିଜି ପାଠ ପଢ଼ୁଛି। ତ ହୁଏତ ଆଜି ଯଦି କିସ୍ ନଥାନ୍ତା, ମୁଁ ଏମିତି ଏକ ଅନୁଷ୍ଠାନ ପାଠ ପଢ଼ିବାର ସୁଯୋଗ ପାଇନଥାନ୍ତି। ହୁଏତ କେଉଁ ଜାଗାରେ ନା କେଉଁ ଜାଗାରେ ଦାଦନ ଖଟିଥାନ୍ତି। ତ କିସ୍ ଯୋଗୁରୁ ମୁଁ ଆଜି ଏତିକି ପାଠ ପଢ଼ିପାରିଛି, ଏତେ ସବୁ ସୁବିଧା ସୁଯୋଗ ପାଇପାରିଛି। ତ ଏଇ କିଛି ଦିନ ତଳେ ଘଟି ଯାଇଥିବା କିସ୍ର ଏକ ଦୁର୍ଭାଗ୍ୟଜନକ ଘଟଣାକୁ ନେଇକି କିଛିଟା ନିର୍ଦ୍ଦିଷ୍ଟ ଗଣମାଧ୍ୟମ, ଯେଉଁମାନେ କି ମିଥ୍ୟା ପ୍ରଚାର କରୁଛନ୍ତି, ମିଥ୍ୟା ପ୍ରଚାର କରିକି ସେମାନଙ୍କର ଯେଉଁ ଟିଆରପି ବଢ଼ାଇବାକୁ ଚାହୁଁଛନ୍ତି, ସେଇଟା ସମ୍ପୂର୍ଣ୍ଣ ରୂପେ ମିଥ୍ୟା। ଆଉ ସେମାନେ ଏଇ କିଛି ଦିନ ହେଲା କିଛିଟା ନାରୀ ନେତ୍ରୀ ମଧ୍ୟ ଆସିଥିଲେ, ଆଉ ସେ ମିଡ଼ିଆ ବାଲା ବି ବାରମ୍ବାର ଜଗି ରହୁଛନ୍ତି ଗେଟ୍ ସାମ୍ନାରେ, କେମିତି ପିଲାଙ୍କଠୁ ମିଥ୍ୟା ଆଦାୟ କରିବେ।
ସେମାନଙ୍କ କହିବା ଅନୁଯାୟୀ ଅଚ୍ୟୁତ ସାମନ୍ତ ହେଉଛନ୍ତି ଭଗବାନଙ୍କ ପରି। ସେ ସବୁ ପିଲାଙ୍କୁ ବହୁତ ଭଲ ପାଆନ୍ତି। ତାଙ୍କ ପାଇଁ ସେମାନେ ନିଜର ସ୍ୱପ୍ନ ସଜାଇ ପାରିଛନ୍ତି। ହେଲେ ଢୋ ଟିଭି ସେମାନଙ୍କୁ ଟଙ୍କା ଦେଇ ମିଛ ବାଇଟ୍ ମାଗୁଛି। ଯିଏ ମିଛ ବାଇଟ୍ ଦେଉନି, ତାକୁ ଧମକ ଦେଉଛନ୍ତି। କାହିଁକି ଢୋ ଟିଭି ଏମିତି ଅଚ୍ୟୁତଙ୍କୁ ବଦନାମ କରିବାକୁ ଲାଗିଯାଇଛି ବୋଲି ଏବେ ଚର୍ଚ୍ଚା ହେଉଥିବା ବେଳେ କିଛି ଲୋକ କହୁଛନ୍ତି, ଢୋ ଟିଭିକୁ ଟଙ୍କା ଦେଇପାରିଲେନି ଅଚ୍ୟୁତ, ସେଥିପାଇଁ ଟାର୍ଗେଟରେ ଅଛି କିସ୍। ଟଙ୍କା ନଦେଲେ ଢୋ ଟିଭି ମିଛ ଖବର ପ୍ରସାରଣ କରି କିସ୍କୁ ବନ୍ଦ କରିଦେବାକୁ କରିଛି ଉଦ୍ୟମ। ହେଲେ ସେଥିରେ ସଫଳ ହୋଇପାରୁନି ଢୋ ଟିଭି, ଯାହାକୁ ନେଇ ପାଗଳା ହେଲାଣି ଢୋ TV. Bureau report, ଫୋକସ ପ୍ଲସ।
ବାଲେଶ୍ୱର ବାଲୁକା ନଗରୀ, ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବେ ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% BOST compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡମ୍ବର, ସମ୍ପୂର୍ଣ୍ଣ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠିରେ ଆଡମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।